ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଭୟଙ୍କର ଅଗ୍ନିକାଣ୍ଡ। ଟାଙ୍କି ଭିତରେ ଲାଗିଯାଇଛି ନିଆଁ। ବଡ଼ ଧରଣର ବିସ୍ଫୋରଣରୁ ବର୍ତ୍ତି ଯାଇଛି। ଗୋଟିଏ ଟାଙ୍କିରେ ଅଗ୍ନିକାଣ୍ଡ ଘଟିଛି। ଆଖପାଖ ଅଞ୍ଚଳରୁ ଲୋକଙ୍କୁ ପଳାଇ ଯିବାକୁ ପୋଲିସ ନିର୍ଦ୍ଦେଶ ଦେଇଛି। ଘଟଣାଠାରୁ ଅଧ କିଲୋମିଟର ପରିଧି ମଧ୍ୟରେ କେହି ନ ରହିବା ପାଇଁ ପୋଲିସ କହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର 5ଟି ଗାଡ଼ି ପହଞ୍ଚିଛି। 4ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଛି। ଏବେ ନିଆଁ ଲିଭାଇବା କାର୍ଯ୍ୟ ଚାଲୁ ରହିଛି। ଏହି ଦୁର୍ଘଟଣା କିଛି ଲୋକ ଆହତ ହୋଇଛନ୍ତି ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିଛନ୍ତି। ତେବେ ଆହତ ଲୋକଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। Bureau report, freetospeak.in।
ସ୍ଥିତି କଣ୍ଟ୍ରୋଲରେ ଅଛି, ସ୍ଥିତି କଣ୍ଟ୍ରୋଲ ଅଛି। ଆଡିକୁଏଟ୍ ଫାୟାର ସର୍ଭିସ୍ ଆସିଛି, ଗାଡ଼ି ଆସିଛି, ପୋଲିସ ମଧ୍ୟ ଡିପ୍ଲୟମେଣ୍ଟ ହେଇଛି।
ସାର୍, ବର୍ତ୍ତମାନ ଲୋକଙ୍କୁ ଆପଣଙ୍କ ନିର୍ଦ୍ଦେଶ କ'ଣ? 100 ମିଟର ଦୂରକୁ ଘୁଞ୍ଚି ଯିବା ପାଇଁ?
କିଲୋମିଟର ଦୂରରେ ଏଠାକୁ ଯାଆନ୍ତୁ, ଯେହେତୁ ଆଉ ଗୋଟେ ଟାଙ୍କି ଅଛି। ତେଣୁ ସମସ୍ତ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଟିକେ ଦୂରେଇ ଯାଆନ୍ତୁ, ଗାଡ଼ି ଗୁଡ଼ା ଟିକେ ଅଲଗା କରନ୍ତୁ।